Welcome to our Premada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଯେମିତିକି RI, ARI, ଅମିନ, ICDS ପାଇଁ ଯେଉଁ କ୍ଲାସେସ୍ ସବୁ ଆଣୁଛୁ, ସେଇଟାର ଆଜି ଆଉ ଗୋଟେ ମକ୍ ଟେଷ୍ଟ ଥିବ। ଆଜି ଥିବ ମକ୍ ଟେଷ୍ଟ ନମ୍ବର 6। ତ ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ପ୍ରଥମ ତୁମକୁ ଯେଉଁଟା ହୋମୱାର୍କ କରାହେଇଥିଲା, ମାନେ ଆଗ କ୍ୱେଶ୍ଚିନ୍, ଆଗ ଥର ତୁମକୁ ଯେଉଁ ପଢ଼ା ହେଇଥିଲା, ସେଟା ତୁମକୁ କ୍ୱେଶ୍ଚିନ୍ ଗୋଟେ ପଚରା ହେଇଥିଲା କି ଏ କ୍ୱେଶ୍ଚିନ୍ ଆନ୍ସର୍ ଦିଅ। ତ ଏଇ କ୍ୱେଶ୍ଚିନ୍ଟାକୁ ଫାର୍ଷ୍ଟ ଡିସ୍କସ୍ କରିବା, ତାପରେ ଆଗକୁ ବଢ଼େଇବା। ଏଠି କ୍ୱେଶ୍ଚିନ୍ ଦିଆହେଇଛି, a person deposit 9,000 in a bank. ତମେ ଏବେ ଯାଇକି ମନେକର 9,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେଲ। After 2 years he withdraw ₹4,000. 2 ବର୍ଷ ପରେ ତମେ ସେଠୁ 4,000 ବାହାର କରିଦେଲ। At the end of 5 years he got 7640 from the bank. ତ ଏବେ ତମେ ଟୋଟାଲରେ 7640 କ'ଣଟା ପାଇଛ? ଲାଷ୍ଟ ଆମାଉଣ୍ଟ ହିସାବରେ ପାଇଗଲ। ତ ଲେଖା ହେଇଛି, from the bank, find out the rate of interest, simple interest per annum. ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଆସିଥାଏ, ଏଇ ସେମ୍ କ୍ୱେଶ୍ଚିନ୍, ବୁଝିପାରୁଛ ତ? ସେମ୍ କ୍ୱେଶ୍ଚିନ୍ ତୁମେ RI 2021ରେ ଯାଇକି ଦେଖ। RI 2021ରେ ଏଇ କ୍ୱେଶ୍ଚିନ୍ ଦେଖ, ତୁମକୁ ମିଳିଯିବ। ବୁଝିପାରିଲ କି ନାହିଁ? ତ ଚଲ ଏଇ କ୍ୱେଶ୍ଚିନ୍ସକୁ ଷ୍ଟାର୍ଟ କରିବା। ବୁଝିଲା କି ନାହିଁ? କ୍ୱେଶ୍ଚିନ୍ କୁହାଗଲା, a person deposit 9,000 in a bank. ତମେ ଗଲ ବ୍ୟାଙ୍କରେ 9,000 ଟଙ୍କା ଡିପୋଜିଟ୍ କଲ, 9,000 ଟଙ୍କା ଡିପୋଜିଟ୍ କଲ। ତାପରେ ତମେ ସେଇଠୁ କେତେ ଟଙ୍କା ବାହାର କରିଦେଲ? ତମେ କହିଲ କି 4,000 ବାହାର କରାଗଲା, 4,000 ବାହାର କରାଗଲା। ତ ମୋତେ ବତାଅ, 4,000 ଯେଉଁ ବାହାର କଲ, 2 ବର୍ଷ ପରେ ବାହାର କଲ, ତ ତୁମେ କହିବ କି 9,000ର 2 ବର୍ଷ ପାଇଁ 8% ତୁମକୁ ଇଣ୍ଟରେଷ୍ଟ ମିଳିଥିବ। 9,000 ଟଙ୍କାର 2 ବର୍ଷ ପାଇଁ 8% ଇଣ୍ଟରେଷ୍ଟ ମିଳିଥିବ। ତାରପରେ 4,000 ଯଦି ବାହାର କରିଦେଲ, ତୁମ ପାଖରେ ଆଉ ବଳିଲା 5,000 ଟଙ୍କା। 5,000 ଟଙ୍କାର କେତେ ବର୍ଷ ପାଇଁ? ସେ କହିଲା at the end of 5 years. ଯଦି 2 ବର୍ଷ ପରେ ଏଇଟା ଘଟିଯାଇଛି, ତ ଆଉ 3 ବର୍ଷ ଲାଗିଥିବ, ତ 8% ଇଣ୍ଟରେଷ୍ଟ ପାଇବ। ଆଉ ଟୋଟାଲ୍ କେତେ ପାଇବ, ଏଇଟା ଆମେ ଦେଖିବା। ତୁମେ କହିବ କି ମୁଁ ଫାର୍ଷ୍ଟରେ 9,000 ଟଙ୍କା ଡିପୋଜିଟ୍ କରିଥିଲି, ବାକି ମୁଁ ବାହାର କରିଛି କେତେ? 4,000, ଆଉ ଏଠି 7,600। ତ ତୁମେ କହିବ କି 7 4 11, 11,600 ବାହାର କରିଛ। ତୁମେ କହିବ କି ଟୋଟାଲ୍ 11,600 ଟଙ୍କା ତୁମେ ପାଇଗଲ, 640। ତ ବତାଅ ଏକ୍ସଟ୍ରା କେତେ ପାଉଛ? ଏକ୍ସଟ୍ରା ପାଉଛ 2,640 ଟଙ୍କା, 2,640। ଏଇଟା ହେଇଗଲା ଇଣ୍ଟରେଷ୍ଟ। ବାସ୍, ସେତିକିକୁ ସଲ୍ଭ କଲେ ଆର୍ ପରସେଣ୍ଟେଜ୍ ବାହାରିଗଲା। ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ଏଠି ବି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଲା। ତ 5 3 15, 150 R plus 9 ଦୁଗୁଣ 18, 180 R equal to ହେଲା 2640, 2640। ଦୁଇଟାକୁ ମିଶାଇଲେ କେତେ ହେଲା? ତୁମେ କହିବ କି 33 R, 33 ଆର୍ର ଭ୍ୟାଲୁ ହେଲା 2640, 33 R, sorry, 330 R, 330। 180ରେ 150 ମିଶିବ ତ 330 ହେବ। ତ ଏଇ ଶୂନ ଏଇ ଶୂନ କଟିଗଲା। ତ ତୁମେ କହିବ କି 33 ଆର୍ର ଭ୍ୟାଲୁ ହେଲା, 33 ଆର୍ର ଭ୍ୟାଲୁ ହେଲା 264। ତ ଆର୍ର ଭ୍ୟାଲୁ କେତେ ଥିବ? ଏଠି କେତେ ଗୁଣ ହେଇଥିବ? 8, 8 ଗୁଣନ ହେଇଛି। ତ ତୁମକୁ କହିବ କି ଆନ୍ସର୍ ହେଇଯିବ କେତେ? 8%। ଆର୍ର ଭ୍ୟାଲୁ କେତେ ହେଇଯିବ? 8%। ତ ଆନ୍ସର୍ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଇଏ 10 କ୍ଲାସ୍ ବୁକ୍ରେ ବି ଅଛି ସେମ୍ କ୍ୱେଶ୍ଚିନ୍। ହେଲା ତ? ତ ଚଲ ଆମେ ଏବେ ଷ୍ଟାର୍ଟ କରୁ ଆଜିର ସେସନ୍ ଉପରେ। ହେଲା ତ? ଆଜି କେତେ ନମ୍ବର ଡେ ଥିବ? ଆଜି ରହିବ ଆପଣଙ୍କ ଡେ 6, ଆଜି ରହିବ ଡେ 6, 6 ନମ୍ବର। ତ ଆଗକୁ ଗୁଡ଼ା ବି ଯାଇକି ଦେଖିଦେବ। ହେଲା କି ନାହିଁ? ଏକ୍ଜାମ୍ ଏବେ ଜଲ୍ଦି ଜଲ୍ଦି ପାଖରେ ଆସିଗଲାଣି, ଆଉ ଟିକେ ବହୁତ କମ୍ ଦିନ। ଦେଖ, first number, how many odd numbers are there between 151 and 169? ଯଦି ବିଟୱିନ୍ ଦିଆଗଲା, ବିଟୱିନ୍ ମାନେ ହେଲା ସେ କହିଲା କି 151, 153, 155 ଏମିତି ହେଇକି 167 ଆଉ 169 ୟାଙ୍କ ୱାନ୍। ସେ ମୋତେ କହିଲା କି 151 ଆଉ 169 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି। ମଧ୍ୟରେ ମାନେ ଏଇସବୁ କାଉଣ୍ଟ କରିବା ପାଇଁ ପଡ଼ିବ। ତ ବିଟୱିନ୍ ମାନେ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମଟାକୁ ସ୍କିପ୍ କରାହୁଏ। ଯଦି ବିଟୱିନ୍ କହିଲା, ମାନେ ଏଇଠି 151, 169 ଦିଆହେଇଛି, ସେଟାକୁ ମୁଁ ଛାଡ଼ିଦେବି। ତ ଏଇଠି ଟୋଟାଲ୍ କେତେ ହେବ ଦେଖ। ଯଦି ମୁଁ କହୁଛି ଟୋଟାଲ୍ ନମ୍ବର ଅଫ୍ ଟର୍ମସ୍ ଦରକାର, ମୁଁ କହୁଛି କି ନମ୍ବର ଅଫ୍ ଟର୍ମସ୍ ଦରକାର, ନମ୍ବର ଅଫ୍ ଟର୍ମସ୍, ତ ୟାର ଭ୍ୟାଲୁ ହେବ 167 minus 153 divided by difference କେତେ ଅଛି ତାଙ୍କ ଭିତରେ? 2ର ଆଉ ପ୍ଲସ୍ 1। ହେଲା କି ହେଲା ନାହିଁ? ଏତିକି ବୁଝିପାରିଲ ତ? ତ ମୋତେ ବତାଅ, ଦୁଇଟାକୁ ମାଇନସ୍ କଲେ କେତେ ହେବ? ଦୁଇଟାକୁ ମାଇନସ୍ କଲେ ତୁମେ କହିବ କି 3ରେ 4 ମିଶିଲେ 7 ଆଉ 1 14 ହେଲା, ଡିଭାଇଡେଡ଼ ବାଇ 2 ପ୍ଲସ୍ 1। ଦୁଇରେ କାଟିବେଲେ 7 ଆଉ 7 ଆଉ 1 ମିଶିକି 8। ତ ତୁମକୁ କହିବ କି ଆନ୍ସର୍ କେତେ ହେଇଯିବ? 8। Last term minus first term divided by difference plus 1 କଲେ ନମ୍ବର ଅଫ୍ ଟର୍ମସ୍ ବାହାରିଯାଏ। ହେଲା ତ? ଯଦି ସେମାନେ ଏପିରେ ଥିବେ ହେଲେ, ଆରିଥମେଟିକ୍ ପ୍ରୋଗ୍ରେସନରେ ଥିବେ ହେଲେ। ତାପରେ କ'ଣଟା ଦେଇକି ଦେଖ, second number, the result of multiplication of two numbers ହେଉଛି 380। ସେ କହିଲା ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେଲା 380।
ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେଲା 380। ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେଲା 380। ଲେଖିଛି one number is 4 more than, ଏ ଭିତରୁ ଗୋଟେ ସଂଖ୍ୟାଟା ଅଛି 4 more than 4 times of 4, 4ର 4 ଗୁଣା ଠାରୁ 4 ଅଧିକା ଅଛି। ତ 4 ଚଉ 16, 4 20। ତ ତୁମକୁ କହିବ କି ସଂଖ୍ୟା ଯଦି 20 ହେବ, 19 ସହିତ ମଲ୍ଟିପ୍ଲାଏ ହେଲେ 380 ହେଲା। ଲେଖିଛି what is the other number? Other ନମ୍ବରଟା କିଏ ହେଲା? 19। ତ ତୁମକୁ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଦେଖ, ଏବେ ବି ଯେଉଁ ଏକ୍ଜାମ୍ ଅଛି ନା CHSL, ତୁମେ ଏଇ ସବୁ ଲେଭେଲର କୋଶ୍ଚିନ୍ ଏକ୍ସପେକ୍ଟ କରିପାର। ବୁଝିପାରିଲ କି ନାହିଁ? ଯିଏ ବି CHSL ଦେଉଛ, ଏଇସବୁ ହିଁ ପ୍ରାକ୍ଟିସ୍ କର। Three numbers are in the ratio 1 by 2, 2 by 3 ଆଉ 3 by 4. The difference between the greatest and the smallest number ହେଲା 36. Then the numbers are, ଏଠି ମୋତେ କୁହାହେଲା ତିନିଟା ନମ୍ବର ଅଛି ଯିଏକି ରେସିଓ ହେଲା 1 is to 1 by 2, 2 by 3 ଆଉ ଗୋଟେ ହେଲା 3 by 4। ଠିକ୍ ଅଛି। ଯଦି ଏମିତି କେବେ ବି ହେଉଛି, ତୁମେ କହୁଛ କି ରେସିଓଟାକୁ ନା କେବେ ବି ଫ୍ରାକ୍ସନ୍ସରେ କରନି, ହୋଲ୍ ନମ୍ବର ଥିବା କଥା। ତ ଡିନୋମିନେଟର ସମାନ ଥିବା କଥା, ଡିନୋମିନେଟର ସମାନ ଥିବା କଥା, ହର ସମାନ ଥିବା କଥା। ହର କେତେବେଳେ ସମାନ ହେବ? ଦେଖ, ୟାଙ୍କର LCM ନେଇଯାଅ। ତୁମକୁ କହିବ କି ଏମାନେ 12ରେ ମିଶିବେ। ତ ଏଠି 4 ଗୁଣନ ହେଲା, ଏଠି 6 ଗୁଣନ ହେଲା, ଆଉ ଦେଖ ସମସ୍ତଙ୍କର 12 ହେଇଗଲେ LCM। ଯଦି ତଳେ 6 ଗୁଣନ ହେଲା, ଉପରେ ବି 6 ଗୁଣନ, ଏଠି 4 ଗୁଣନ, ଏଠି 3 ଗୁଣନ। ତ ଆକ୍ଚୁଆଲ୍ କେତେ ହେଇଗଲା? 6, 8 ଆଉ 9। ତାପରେ ମୋତେ ପଚାରିଛି the greatest and the smallest number, the difference between the greatest ଆଉ smallest number 36। Greatest ଆଉ ସ୍ମଲେଷ୍ଟ ନମ୍ବର ଭିତରେ ଡିଫରେନ୍ସ କେତେ? ତୁମେ କହିବ କି 3 ଭାଗର। 3 ୟୁନିଟ୍ର ଭ୍ୟାଲୁ ହେଲା 36, ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 12। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 12 ହେଲା। ତ ମୋତେ ପଚାରିଛି then the numbers are, numbers କିଏ କିଏ ଥିବ? 12 ଗୁଣନ 6 72, 12 ଅଷ୍ଟା 96, 12 ନୂଆ 108। ତ 72, 96, 108। ବୁଝିଲା କି ନାହିଁ? 72, 96 ଆଉ 108 ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା the average marks of four men is increased by 3 when one of them whose marks are 120 is replaced by another man. What is the mark of new man? ଦେଖ, ଏଠି କୁହାଗଲା କି ଚାରି ଜଣ ଲୋକ ଅଛନ୍ତି, ସେ ଭିତରୁ ଗୋଟେଟାକୁ ବାହାର କରାଗଲା ଯାହାର ସ୍କୋର ଥିଲା 120, ତା ଜାଗାରେ ଆଉ ଜଣକୁ ଅଣାଗଲା। ଯେତେବେଳେ ଏଇଟାକୁ ଆଣିଲି ନା, ଦେଖାଗଲା କି ସମସ୍ତଙ୍କର ଏଭରେଜରେ କେତେ ବଢ଼ିଗଲା? 3 ପ୍ଲସ୍ ହେଇଗଲା। 3 ପ୍ଲସ୍ କାହା ପାଇଁ ହେବ? 3 ପ୍ଲସ୍ କାହା ପାଇଁ ହେବ? ମାନେ ତାଠି ବି 3 ବଢ଼ିଯାଇଥିବ। ଏଇଟା ହିଁ ନା ଏଭରେଜରେ ତୁମେ କହିବ କି ଏବେ ଟୋଟାଲ୍ 3 ବଢ଼ିଗଲା। ତ ତୁମେ କହିବ କି ଟୋଟାଲ୍ 12 ବଢ଼ବା ପଛରେ ରିଜନ୍ କିଏ? ଏଇ ଲୋକଟା ଯେଉଁ ଆସିଛି, ଏଇ ଲୋକଟା ଆସିଛି, ତା ପାଇଁ ହିଁ 12 ବଢ଼ିଗଲା। ତ ତୁମେ କହିବ କି ସେ 120ରୁ ଆହୁରି ଅଧିକା 12 ଅଧିକା ଥିବ। ତ 120ରେ 12 ମିଶାଇଲେ କେତେ ହେବ? 132। 120ଟାକୁ ବାହାର କଲି, ତା ଜାଗାରେ ଆଉ ଜଣକୁ ଆଣିଲି ଯେ ଦେଖାଗଲା କି 3 3 3 3 ସମସ୍ତଙ୍କଠି ବଢ଼ିଗଲା। 3 3 ବଢ଼ବା ପଛରେ ରିଜନ୍ କ'ଣଟା? 120 ଯଦି ବାହାର କଲି, 120ଟାକୁ ହିଁ ଭିତରେ ଆଣିଦେଲେ କିଛି ବି ଚେଞ୍ଜ ହେଉନଥାନ୍ତା। ବାକି ଯଦି ଚେଞ୍ଜ ହେଉଛି, କାହା ପାଇଁ ହେଉଛି? ଏଇ ଲୋକ ପାଇଁ ହେଉଛି। ତାମାନେ ଏଇଟା କନଫର୍ମ କି ସେ 120ରୁ ତ ବଡ଼ ଥିବ, 120ରୁ ବଡ଼ ଥିବ। କେତେ ଅଧିକା ଥିବ? 3 3 6, 3 9, 3 12, 12 ଆହୁରି ଅଧିକା ଥିବ। ତ ଆନ୍ସର୍ କେତେ ହେଇଯିବ? ସିଏ 132 ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି କି how many numbers between 100 and 1000 are divisible by 17? ଏମିତି କେତେଟା ନମ୍ବର ଅଛି ଯିଏକି 100 ଆଉ 1000 ମଧ୍ୟରେ ଥିବେ, ଯେଉଁ ସବୁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ଥିବେ? ତ ମୋତେ ଏଇଟା ହିଁ ଚେକ୍ କରିବାର ଅଛି କି 100ରୁ ନେଇକି 1000 ଯାଏ ଏମିତି କେତେଟା ମଲ୍ଟିପଲ୍ସ ଥିବେ 17ର। ବୁଝିଲା କି ନାହିଁ? ତ ମୋତେ ବତାଅ, 17ର ପଣିକିଆରେ ଯଦି ମୁଁ ଯିବି, 17 ଛକ 102 ହୁଏ। 17 ଗୁଣନ 6 ହେଲେ ହେଲା, 17 ଇଣ୍ଟୁ 6 ହେଲେ ହେଲା 102, ଯେଉଁଟାକି 100ର ପରେ ପରେ, ମାନେ ମୁଁ କହୁଛି କି 17ର 6 ନମ୍ବର ମଲ୍ଟିପଲ୍ 102 ଥିବ। 17ର 6 ନମ୍ବର ମଲ୍ଟିପଲ୍ସଟା 102 ଥିବ। ତ ମୁଁ ଫାର୍ଷ୍ଟ ଜାଣିଲି 6 ନମ୍ବରଟା ଆସିବ। 6 ନମ୍ବର ଆସିବ ହେଲେ 7 ନମ୍ବର, 8 ନମ୍ବର, 9 ନମ୍ବର ଏମିତି ସବୁ ଆସି ଆସି ଯିବେ। ବାକି ଲାଷ୍ଟଟା କିଏ ଥିବ ତୁମେ ବତାଅ। ମୁଁ ଏମିତି ଗେସ୍ କରୁଛି। ଦେଖ, 102 ଯଦି ଆସିଲା, ତ ତୁମେ କହିବ କି 17 ଗୁଣନ 60 କଲେ 1020 ବି ଆସିତା କି ନାହିଁ? ବାକି 1020 ତ 1000 ମଧ୍ୟରେ ରହିବାନି, ସେ କହିଲା 1000 ଭିତରେ ରହିବା କଥା। ତ ମୁଁ ଫାଷ୍ଟ ଯଦି 17 ମାଇନସ୍ କରିଦେଲି, ତ ତୁମେ କହିବ କି 1003 ଆସିବ। ତ ଇଏ ଆସିବ 17 ଗୁଣନ 59 ହେଲା। ତ ଇଏ ବି ତ 1000ରୁ ଅଧିକା ବଢ଼ିଗଲା। ତ ଆଉ ଥରେ 17 ମାଇନସ୍ କର। ଏସବୁ ନା ଭରବଲି ଭାବି ହେଇଯାଏ। ତ ତୁମେ କହିବ କି 17 ଇଣ୍ଟୁ 58, ଏଇ ସଂଖ୍ୟା ଏବେ ଆସିବା କଥା, ଯେଉଁଟାକି ହଜାର ମାନେ ସବୁଠୁ ବଡ଼ ସଂଖ୍ୟା ଥିବ 1000 ଭିତରେ, ସବୁଠୁ ବଡ଼ ସଂଖ୍ୟା ଯିଏକି 17ରେ ମଲ୍ଟିପଲ୍ ହେଉଥିବ, ଆଉ ସେ ହେଲା 17 ଗୁଣନ 58। ତ ତୁମେ କହିବ କି ଲାଷ୍ଟ ସଂଖ୍ୟାଟା ହେଲା 58, 17ର 58 ନମ୍ବର ମଲ୍ଟିପଲ୍ସ। ବୁଝିପାରିଲ କି ନାହିଁ? ଆଉ ପ୍ରଥମଟା ହେଲା 17ର 6 ନମ୍ବର ମଲ୍ଟିପଲ୍ସ। ତ ମୋତେ ବାହାର କରିବାର ଅଛି କି ୟାଙ୍କ ଭିତରେ କେତେଟା ଟର୍ମ ଆସିବେ, କେତେଟା ନମ୍ବର ଆସିବେ ଏଇମାନଙ୍କୁ ନେଇକି, ମାନେ 6, 7, 8, 9 କରିକି 58 ଯାଏଁ ଗଲେ କେତେଟା ଟୋଟାଲ ପଦ ଆସିବେ, ମୋତେ ଏତିକି ହିଁ ବାହାର କରିବାର ଅଛି। ତ ଏଠି କ'ଣ କରାଯିବ ଦେଖ, ତୁମେ କହିବ କି last term minus first term divided by 1 plus 1। ତ ତୁମେ କହିବ କି ଏଇଠି ପ୍ଲସ୍ କରିଦିଅ, 59 ମାଇନସ୍ 6, ତ ଆନ୍ସର୍ 53। ଆନ୍ସର୍ 53, ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କେତେ ହେଇଗଲା? 53 ତୁମ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା କି ନାହିଁ? କିଛି ଡିଭାଇଡ୍ ଫିଭାଇଡ୍ କରିବା ଦରକାର ନାହିଁ। ଯଦି କାଲକୁଲେସନ୍ ଟିକେ ଟିକେ ଜାଣିଛ ତ ଏତେ କିଛି କରିବା ଦରକାର ନାହିଁ। ତାପରେ ଦେଖ, ଲେଖା ହେଇଛି surface area of a sphere ହେଲା 5544, find the volume of a sphere। ଯଦି ଭଲ୍ୟୁମ୍ ଅଫ୍ ଏ ସ୍ପିୟର କୁହାଯାଇଛି, ବହୁତ ଧ୍ୟାନ ସେ ବୁଝ। ଏଠି ମୋତେ କହିଲା କି surface area of a sphere ଦେଇଦେଇଛି, ଭଲ୍ୟୁମ୍ ମାଗିଛି। ଦେଖ, ଯଦି ସର୍ଫେସ୍ ଏରିଆ ବି କୁହାଗଲା ଆଉ ସ୍ପିୟର କୁହାଯାଉଛି, surface area of a sphere, sphere surface area କ'ଣଟା କି 4 ପାଇ ଆର୍ ସ୍କୋୟାର। ଯୋଉଠି ପାଏ ଅଛି, ପାଇ ଯୋଉ ଜାଗାରେ ଅଛି, ବହୁତ ଧ୍ୟାନ ସେ ଏଇଟା ଗୌର କରବାର ଲାଗି ତୁମେ ଜାଣିପାରିବ। ଯୋଉ ଜାଗାରେ ପାଏ ଅଛି ସେଇ ସଂଖ୍ୟାଟା ଯେତେବେଳେ ପାଇ ଥିବ ନା, ଦେଖ ଏଇଠି ଆସିଲା ଆନ୍ସର କେତେ? 5544। ତ ଏଇ ନମ୍ବର ଦେଖ 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ଏଇ ନମ୍ବର 11 ଦ୍ୱାରା ଡିଭିଜିବୁଲ୍ ହେଉଛି। କାହା ଦ୍ୱାରା ଡିଭିଜିବୁଲ୍ ହେଉଛି? 11 ଦ୍ୱାରା ହେଉଛି କି ନାହିଁ? ମୋତେ କହିଛି କି ଭଲ୍ୟୁମ୍ ବାହାର କରିକି ବତାଅ। ଭଲ୍ୟୁମ୍ର ଭଲ୍ୟୁମ୍ ଫର୍ମୁଲା କେତେ ହେବ? 4 by 3 pi r cube। ତ ଏଇଠି ବି ଯଦି ପାଏ ଅଛି ତ ତୁମକୁ କହିବ କି ଆନ୍ସର ଯାହା ବି ଆସିବା କଥା ସିଏ 11ର ମଲ୍ଟିପଲ୍ସ ଥିବା କଥା। 11ର ମଲ୍ଟିପଲ୍ସ ମୁଁ ଖାଲି ଚେକ୍ କରେ, 8 3 ମିଶିକି ହେଲା 11, ପୁଣି 8 ଆଉ ମାଇନସ୍ 8। ତ ତୁମକୁ କହିବ କି ଏଇଟା ନା 11 ଆସୁଛି, ତ ଏଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି। ବାକି ଗୁଡ଼ାକୁ ବି ଚେକ୍ କରିକି ଦେଖେ, ଯଦି ଏମିତି କେହି ବି ଆସିଗଲେ, ଯଦି ମନେକର ଗୋଟେ ଆସିଲା ତ ଆନ୍ସର ଇଏ, ଯଦି ଆଉ ଗୋଟେ ବି ବାହାରିଗଲା 11 ମଲ୍ଟିପଲ୍ସ, ତ ମୁଁ କ'ଣ କରିବି? ମୋତେ ପୁରା କରିବା ପାଇଁ ପଡ଼ିବ। ତ ମୁଁ ଚେକ୍ କରେ, ତୁମକୁ କହିବ କି ଇଏ ଆସିବ 8 3 11, ଆଉ ଇଏ ବିଲକୁଲ ଆସିବନି, ଇଏ 11 କଟିବ ନାହିଁ। ତୁମେ କାଟିକି ଦେଖ, ଇଏ କଟିବ ନାହିଁ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଦେଖ, ତୁମେ କହିବ କି ୟାର ସାଙ୍ଗରେ ଏଇଟା ମିଶି ତ 8 8 16, 17 18 19, 19ରୁ ଯଦି 7 ଗଲା, 19ରୁ ଯଦି 7 ମାଇନସ୍ ହେଲା ତ ଇଏ ଆସିବ 12। ତ ଇଏ ତ ବିଲକୁଲ ହେବନି, ବାକି ଆଇଦର 0 ହେବା କଥା, ନହେଲେ 11 ମଲ୍ଟିପଲ୍ସ ହେବା କଥା ମାଇନସ୍ କଲା ପରେ। ଇଏ ଆସିଲା 8 ପରେ 9 10 11, ଆଉ 11ରେ 8 ମିଶିକି 19, 19ରୁ 6 ଗଲେ 13, ତ ମୁଁ ଇଏ ବି ହେବନି। ଏଠି ଆସିବ କେତେ? 7 3 10 8 18, 18ରୁ 8 ଗଲେ ତୁମେ କହିବ କି 10 ହେଇଗଲା, ତ ଇଏ ବି ହେବନି। ତ ଆନ୍ସର୍ କିଏ? ସିଧା ଅପସନ୍ରେ ମୁଁ କହୁଛି କି ଏଇ ଆପ୍ରୋଚ୍ ନା କାମ କରେ, ତୁମେ ଟ୍ରାଏ କରିକି ଦେଖ, ଯେତିକି ପ୍ରିଭିୟସ୍ କୋଶ୍ଚିନ୍ ଅଛି ସେଠି ଟ୍ରାଏ କର, ଲାଇନ୍ ତୁମକୁ ଦେଖାଯିବ। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ମୋତେ କୁହାହେଲା the larger sphere cut from a wooden sphere, wooden hemisphere whose radius ହେଉଛି 20.20 cm, find the volume of that sphere। ଏଠି ମୋତେ କ'ଣଟା କୁହାଗଲା ଦେଖ, ଭଲସେ ବୁଝିଯାଅ। ଗୋଟେ ସେ କହିଲା କି ହେମିସ୍ଫିୟର ଫାଷ୍ଟ ଅଛି, ଗୋଟେ ଅଛି ହେମିସ୍ଫିୟର, ହେମିସ୍ଫିୟର ଗୋଟେ ଅଛି। ହେଲା, ଗୋଟେ ହେଲା ହେମିସ୍ଫିୟର, ୟାକୁ ବୁଲେଇ ଦିଏ ରୁହ। ଇଏ ଗୋଟେ ହେଇଗଲା ହେମିସ୍ଫିୟର, ଠିକ୍ ଅଛି। ଏଠି ମୋତେ କୁହାଗଲା ଗୋଟେ ହେମିସ୍ଫିୟର ଅଛି, wooden hemisphere whose radius ହେଲା find, sorry, a larger sphere cut from a wooden hemisphere। ଗୋଟେ ଭିତରୁ ନା ସ୍ଫିୟର ବାହାର କରିବି ଗୋଟେ ହେମିସ୍ଫିୟର ଭିତରୁ। ତ ଇଏ ଅର୍ଦ୍ଧଗୋଲାକାର ଥିଲା, ଏବେ ମୁଁ ସେ ଭିତରୁ ଗୋଟେ ସ୍ଫିୟର ବାହାର କରିବି, ମାନେ ଏଇଠି ଗୋଟେ ଗୋଲଟେ ବାହାର କରିବି। ଏ ଭିତରୁ ଗୋଟେ ଗୋଲଟେ ବାହାର କରିବି। ଏ ଗୋଲ ଯେଉଁ ବାହାର କରିବି ନା, ସିଏ ନା ଉପର ଲାଇନଟାକୁ ଟଚ୍ କରିଥିବ। ଏ ଉପର ସର୍ଫେସ୍ ଅଛି ନା, ଏଇ ଉପର ସର୍ଫେସ୍ରେ ଏଇ ଗୋଲଟା ଟଚ୍ ହେଇକି ଥିବ, ବୁଝିପାରୁଛ ତ? ଏ ଉପର ସର୍ଫେସ୍ରେ ଏଇ ଗୋଲଟା ଟଚ୍ ହେଇକି ଥିବ ଲାଇନ୍। ଏଇଟା ହେଲା ଉପର ସର୍ଫେସ୍ଟା, ଏଇ ସର୍ଫେସ୍ରେ ଏଇ ଗୋଲଟା ଟଚ୍ ହେଇଥିବ, ତଳେ ବି ଟଚ୍ ହେଇଥିବ ଏଇଟା, ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ଏଇ ଗୋଲର ଏଇ ତାର ରେଡ଼ିୟସ୍ ମୋତେ ଦରକାର। ୟାର ଡାଇମିଟର ଯେଉଁଟା ହେବ ବଡ଼ଟା ପାଇଁ କ'ଣଟା ହେବ? ସେ ତାର ରେଡ଼ିୟସ୍। ୟାର ଯେଉଁ ଡାଇମିଟର ହେବ ସେ ବଡ଼ ଗୋଲଟା ପାଇଁ କ'ଣ ହେବ? ରେଡ଼ିୟସ୍। ତ ତାର ବଡ଼ ଗୋଲର ରେଡ଼ିୟସ୍ କ'ଣଟା ଦେଇଛି? ତ ହେମିସ୍ଫିୟର ୱିଥ୍ ରେଡ଼ିୟସ୍ ହେଲା 20 ସେଣ୍ଟିମିଟର। ଏଇଟା ଯଦି 20 ହେଲା ତ ମୋତେ ବତାଅ ଏଇ ଛୋଟଟା ପାଇଁ ରେଡ଼ିୟସ୍ କ'ଣଟା ହେବ? ଛୋଟଟା ପାଇଁ ରେଡ଼ିୟସ୍ ହେବ 10। ତ ତୁମକୁ କହିବ କି ଛୋଟର ରେଡ଼ିୟସ୍ ମୁଁ ଜାଣିଗଲି, ବାସ୍। ତ ଭଲ୍ୟୁମ୍ ବାହାର ଅଛି, ସ୍ଫିୟର ଭଲ୍ୟୁମ୍ କ'ଣଟା ହୁଏ? 4 by 3 ପାଏ, ପାଏର ଭ୍ୟାଲୁ ଦେଇଛି 3.14 r cube, r cube ମାନେ 10 ଗୁଣନ 10 ଗୁଣନ 10, ବୁଝିପାରିଲ କି ନାହିଁ? ତ ଦେଖ, ଆମେ ଯଦି ଡିଭାଇଡ଼ କରବା ହେଲେ କ'ଣଟା ହେବ? ତୁମେ କହିବ କି 4 ବାଇ 3 ଇଣ୍ଟୁ ଏଠି 10 ଗୁଣନ 10 ଗୁଣନ 10, ତ ତୁମେ କହିବ କି ଦୁଇଟା ଶୂନ ତ ଯିବା କଥା ଆଉ ଗୋଟେ ଜିରୋ, ତ 3140, 3140।
ମଲ୍ଟିପ୍ଲାଏ କଲେ କେତେ ହେବ? 4 ଚଉ 14, ଚଉ 56, 4 ତିରି 12 ବାଇ 3 ହେଲା କି ନାଇଁ? 5। ହଁ, ଦେଖ, ଯଦି ମୁଇଁ କହୁଛି 3 କାଟବା ଷ୍ଟାର୍ଟ କଲି ତ 3 ଚଉ 12 ଆସିଲା 5, 3 1 3, 2 5, 8 ତିରି 24, 25 24 20, ତାପରେ 6 ତିରି 18 ପଏଣ୍ଟ 81 4186, 4186 କେଉଁଠି ଅଛି ଏଇଟା? ତ ବାସ୍ ସରିଲା 4186 ହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The inner radius of a hemisphere water tank is 2.1 meter. Then find the capacity of the tank using pi equal to 22 by 7. ଏଠି ମତେ କୁହାଗଲା the inner radius of a hemisphere, ଗୋଟେ ହେମିସ୍ଫିୟର ଇନର ରେଡିୟସ୍ ଦେଇ ଦେଇଛି କେତେ କୁହାହେଇଛି? 2.1। Then find the capacity of the tank. ଆଗ ଥର ଯଦି CHSL exam ତୁମେ ଦେଖିଥିବ, ହେଲା କି ନାହିଁ, ସେଠି ନା ଏଇ ଟାଇପ୍ର କୋଶ୍ଚିନ୍ ପଚରା ଯାଇଥିଲା, ବୁଝିପାରିଲ କି ନାହିଁ? ଯେଉଁଟାକି ଟ୍ୟାଙ୍କର କାପାସିଟି ପଚାରିଥିଲା। ତ ଏଇସବୁ କୋଶ୍ଚିନ୍ ଭଲସେ କର। ଏଠି କ'ଣଟା ହୁଏ ଦେଖ, ତୁମେ କହିବ କି ଗୋଟେ ହେମିସ୍ଫିୟର ମୋତେ କହିଦେଇଛି, ଏଇଟା ଗୋଟେ ହେମିସ୍ଫିୟର ହେଇଗଲା। ଯଦି ହେମିସ୍ଫିୟର କୁହାଗଲା ହେଲା, ମୋତେ କହିଛି କି ଏଇ ହେମିସ୍ଫିୟରରେ କେତେ ପାଣି ଧରବ ବାହାର କରିକି ବତାଅ, ହେଲା ତ? କେତେ ପାଣି ଧରବ ଏଇଟା ହିଁ ବାହାର କରିକି ବତାଅ, ହେଲା ତ? ଇନ୍ ଲିଟର ଲେଖା ହେଇଛି ନା, ଦେଖ, capacity of the tank in litre, କେତେ ପାଣି ଧରବ ବାହାର କରିକି ବତାଅ। ଯଦି ୟାର ରେଡ଼ିୟସଟା ଯେଉଁ ଥିବ, ୟାର ଯେଉଁ ରେଡ଼ିୟସ୍ ଅଛି ସେ ଯଦି 2.1 ଅଛି, 2.1 ଅଛି, ତୁମକୁ ନା ଗୋଟେ ଜିନିଷ ଜାଣିବା କଥା, ହେଲା ତ? 2.1 ଅଛି କ'ଣଟା? 2.1 ମିଟର ଅଛି, ଠିକ୍ ଅଛି। ଦେଖ, ତୁମକୁ ଗୋଟେ ଜିନିଷ ଜାଣିବାର ଅଛି, ଯଦି ତୁମେ ଏଇଠି କେବେ ବି 1 ସେଣ୍ଟିମିଟର ଯଦି ନେଇକି ଚାଲିଲ ଗୋଟେ ସମଘନ, 1 ସେଣ୍ଟିମିଟର ଗୋଟେ ଯଦି ସମଘନ ନେଇକି ଚାଲ, ଦେଖ ଏଇଟା ବହୁତ ଧ୍ୟାନ ସେ ବୁଝିଯାଅ, ତୁମେ କହିବ କି 1 ସେଣ୍ଟିମିଟର ୟାର ଲେନ୍ଥ ଥିବ, ଚଉଡ଼ାଟା ବି ଥିବ 1 ସେଣ୍ଟିମିଟର, ସରି ସେଣ୍ଟିମିଟର ନାଇଁ ମିଟର, ମିଟରରେ ଇଏ ଥିବ 1 ମିଟର, ଇଏ ଥିବ 1 ମିଟର, ତ ଇଏ 1 ମିଟର। ତ ମୋତେ ବତାଅ ଏଇ ଭିତରେ ଯେତିକି ପାଣି ଧରବ ନା ସେ ସବୁବେଳେ 1000 ଲିଟର ଧରେ। 1 1 ମିଟର ଯଦି ତୁମେ ଗୋଟେ କିଛି ଗୋଟେ ବନାଅ, ଗୋଟେ ପାତ୍ର ବନାଅ 1 1 ଲିଟର, ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 1 1 ମିଟର ଥିବେ, ହେଲା କି? ଆଉ ତା ଭିତରେ ପାଣି ଢାଳବା ଷ୍ଟାର୍ଟ କର, ଦେଖିବ କି ତୁମକୁ ଦେଖାଯିବ ସେଇଠି 1000 ଲିଟର ପାଣି ଧରବ, 1000 ଲିଟର ପାଣି ଧରବ, ହେଲା କି? ଇଏ ଗୋଟେ ମାପଟା, କନଷ୍ଟାଣ୍ଟ ମାପଟା, ବୁଝିପାରିଲ କି ନାହିଁ? ତ ଏଇଠି ଦେଖ, ଯଦି ମୋତେ କୁହାହେଲା କି ୟା ଭିତରେ କେତେ ପାଣି ଧରବ, ତ ମୁଁ ଦେଖେ କି କେତେ ମିଟର କ୍ୟୁବ୍ ହେଉଛି, ଦେଖେ କେତେଟା ମିଟର କ୍ୟୁବ୍ ହେଉଛି। ତାର ମାନେ ଏଇଠି କୁହାହୁଏ କି 1 ମିଟର କ୍ୟୁବ୍ ଇକ୍ୱାଲ୍ ଟୁ ହେଲା 1000 ଲିଟର। ୟାର ମାନେ କ'ଣଟା? 1 ଇଣ୍ଟୁ 1 ଇଣ୍ଟୁ 1, ତ 1 କ୍ୟୁବିକ୍ ମିଟର, 1 କ୍ୟୁବିକ୍ ମିଟରରେ କ'ଣଟା ଆସିଲା? 1000 ଲିଟର ପାଣି ଧରେ, ବୁଝିଲା କି ନାହିଁ? ତାମାନେ ଏଇ ଭଳିଆ ଯଦି ପାତ୍ର ଗୋଟେ ବନେଇବ ଆଉ ତାଠି ପାଣି ଢାଳିବ ନା, ପୁରା ଭରଲେ ଦେଖାଯିବ କି ସେଠି 1000 ଲିଟର ପାଣି ଧରିଗଲା, ହେଲା କି ନାହିଁ? ସେଥିପାଇଁ ୟୁନିଟ୍ଟା ତୁମେ ଏମିତି ପଢ଼ିଥିବ, 1 ମିଟର କ୍ୟୁବ୍ ଇକ୍ୱାଲ୍ ଟୁ ହୁଏ 1000 ଲିଟର, ବୁଝିଲା କି ନାହିଁ? ତ ମୁଁ ଦେଖିକି ଏଇଠି କେତେ ମିଟର କ୍ୟୁବ୍ ହେବ, ତ ୟାର ଭଲ୍ୟୁମ୍ ଯଦି ଦିଆହେଇଛି, ୟାର ଭଲ୍ୟୁମ୍ କେତେ ହେବ? 2/3 ପାଇ ଆର୍ କ୍ୟୁବ୍, 2/3 ପାଇର ଭ୍ୟାଲୁ କେତେ? 22/7, ଆର୍ କ୍ୟୁବ୍ ମାନେ ହେଲା 2.1 ଇଣ୍ଟୁ 2.1 ଇଣ୍ଟୁ 2.1 ହେଲା। ଆଉ ଯଦି ଏଇଟା ତିନିଥର ଗୁଣନ ହେଇଛି, ତୁମେ ବତାଅ ଲାଷ୍ଟରେ ମିଟର କ୍ୟୁବ୍ ହେବ କି? ଲାଷ୍ଟରେ ତ ମିଟର କ୍ୟୁବ୍ ହେବ, କ'ଣ ପାଇଁ କି metre into metre into metre. ଆଉ ମୁଁ କହୁଛି ଏଇଠି ଗୋଟେ ମିଟର କ୍ୟୁବ୍ ଜାଗାରେ, ଗୋଟେ ମିଟର କ୍ୟୁବ୍ ଜାଗାରେ ମୁଁ କେତେ ଲେଖିପାରିବି? ସେଇଠି ଇଣ୍ଟୁ 1000 ଲିଟର ବି ଲେଖିପାରିବି, 1000 ଲିଟର ବି ଲେଖିପାରିବି ମିଟର କ୍ୟୁବ୍ ଜାଗାରେ। ବାସ୍ ୟାକୁ ସଲ୍ଭ କଲେ ସରିଲା। ଦେଖ, ତୁମେ କହିବ କି 7 ଗୁଣନ 3 ହେଲା 21, ତ 0.1 ଆସିଗଲା, 0.1 ଆସିଗଲା। 21ର ସ୍କୋୟାର କେତେ? 441, 441 ହେଇଗଲା। 21ର ସ୍କୋୟାର ହେଲା 441। ଏଠି ଗୋଟେ ଛାଡ଼ିକି ଦଶମିକ, ଏଠି ବି ଗୋଟେ ଛାଡ଼ିକି ଦଶମିକ, ଏଠି ବି ଗୋଟେ ଛାଡ଼ିକି ଦଶମିକ, ତ ତିନିଟା ଛାଡ଼ିକି ଦଶମିକ ହେଇଗଲା। ଆଉ ଇଏ ଯେତେବେଳେ 1000 ସାଙ୍ଗରେ ଗୁଣନ ହେବ, ତ ତୁମେ କହିବ କି ଆନ୍ସର୍ ଆସିଯିବ 441। ଆନ୍ସର୍ କେତେ ଆସିବ? 441। ତ ମୁଁ ଏଇଠି କହୁଛି କି ଏଇଠି ମୋତେ ଖାଲି ଏତିକି ହିଁ ସଲ୍ଭ କରିବାର ଅଛି କି 2 ଇଣ୍ଟୁ 22 ଇଣ୍ଟୁ 441 ହେଲା। ତ ୟୁନିଟ୍ ଡିଜିଟ୍ କିଏ ଆସିବ ବତାଅ? ତୁମେ ଦେଖ ନା unit digit, sorry none of these ବି ଦେଇଛି, ତ ମୋତେ ପୁରା କରିବା ପାଇଁ ପଡ଼ିବ। ଏଠି ମୁଁ 2 ଗୁଣନ 11 କରିପାରିବି, ତ ଇଏ ଗଲା 4। ଯଦି ଏଠି 4 ଗୁଣନ ହେଲା, ତ ତୁମେ ବତାଅ 4 ହେଲା, 4 ଚଉ 16, ତ 176 ହେଲା, ଆଉ ଇଣ୍ଟୁ 11। ତ ବତାଅ ଫାର୍ଷ୍ଟ 4 ହେଲା, 6 4 ମିଶିକି 10, 0 ଖେଳିଲା 1, 7 6 13, 1 14, 1 ରଖିଲା 4, 7 1 8 1, 9 ଆଉ 1 କୁ 1, ତ 19404। ଆନ୍ସର୍ କେତେ ହେଲା? 19404। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଠିକ୍ ଅଛି, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଲା find the value of 66049, 66049ର ସ୍କୋୟାର ରୁଟ୍ କେତେ ହେବ? କେତେ ହେବ ସ୍କୋୟାର ରୁଟ୍ 66049ର? ଦେଖ, ଅପସନ୍ ଦିଆହେଇଛି ନା, ଅପସନ୍ ଆମେ ପୁରା ୟୁଜ୍ କରିବା। ମୋତେ ବତାଅ, 7ର ସ୍କୋୟାରରେ 49 ହେବ, 3 ସ୍କୋୟାରରେ ବି 9 ହେବ, ସବୁ ହେଇପାରିବ, ହେଲା କି ନାହିଁ? ତ ଆମେ ଦେଖିବା କି ଭିତରୁ କିଏ ଆକ୍ଚୁଆଲ୍ ଆନ୍ସର୍ ହେବ। ଠିକ୍ ଅଛି? ତ ଦେଖ, ମୁଁ କ'ଣଟା କହୁଛି ବୁଝ। ମୁଁ କହୁଛି କି ଯଦି 25ର ସ୍କୋୟାର ନେଇଥିତି, ଯଦି ମୁଁ କହୁଛି କି 250ର ସ୍କୋୟାର ନିଆ ହେଇତା, ତ କେତେ ହେଇତା? 62500 ହେଲା। ମାନେ ସିଏ 2250ରୁ ତ ଅଧିକା ଅଛି, ସବୁ ସଂଖ୍ୟା 250ରୁ ଅଧିକା ଅଛି। ଠିକ୍ ଅଛି? ଏବେ ମୁଁ କହୁଛି କି ଯଦି 260ର ସ୍କୋୟାର ନେଇଥିତି, 260ର ସ୍କୋୟାର, ତ ଇଏ ହେଇତା କେତେ? 67600। ତ ମୋତେ ବତାଅ, ଯଦି 260ର ସ୍କୋୟାରଟା 67600 ହେଲା, ଯେଉଁଟାକି ୟାଠୁ ବଡ଼ ହେଇଗଲା, ୟାଠୁ ବଡ଼ ହେଇଗଲା, ତ ତୁମେ କହିବ କି ନମ୍ବର ଯାହାହେଲେ ବି ୟାଙ୍କ ଭିତରେ ଥିବା କଥା, 250 ଆଉ 260 ଭିତରେ ହିଁ ରହିବା କଥା। 250ରୁ 260 ଭିତରେ କିଏ ଅଛି? ଏଇଟା। ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଗରୁ, ଯଦି ଆମର କଣ୍ଟେଣ୍ଟ ପଢ଼େଇବା ଷ୍ଟାଇଲ୍ ଯାହା ବି ଅଛି ସବୁ ତୁମକୁ ଯଦି ଭଲ ଲାଗୁଛି, ଆମେ ଯେଉଁ ଟାଇପ୍ର ମକ୍ ଟେଷ୍ଟ କରୁଛୁ, ଯଦି ତୁମକୁ ତା ଉପରେ ଟିକେ ବି ଟ୍ରଷ୍ଟ ଅଛି, ଦେନ୍ ତୁମେ ଆମର ମକ୍ ଟେଷ୍ଟ ପରଚେଜ୍ କରିପାର। ତୁମକୁ ଏବେ ଖାଲି ଏଇଟା ଆଭେଲେବୁଲ୍ ହେବ, 30 ମକ୍ ଟେଷ୍ଟ 199, ତା ସହିତ ଆହୁରି 30ଟା ସେକ୍ସନାଲ୍ ମକ୍ ଟେଷ୍ଟ ମିଳିଯିବ, ବୁଝିପାରିଲ? ତାମାନେ ଓଭରଅଲ୍ ତୁମକୁ 60 ମକ୍ ଟେଷ୍ଟ ମିଳିଯିବ, online mock test detail solution ସହିତ mock relevant, most relevant question, ବୁଝିପାରିଲ କି ନାହିଁ? ସବୁଠୁ ଯାହା ବି ଏକ୍ଜାମ୍ରେ ପଡ଼ିବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ତୁମକୁ ମିଳିବ। ଅନଲିମିଟେଡ୍ ଆଟେମ୍ପ୍ଟ ତୁମେ କରିପାରିବ, ବହୁତ ଥର ଆଟେମ୍ପ୍ଟ କରିପାରିବ, ବୁଝିପାରିଲ କି ନାହିଁ? ଆଉ ଇଏ ଭ୍ୟାଲିଡ଼ିଟି ଥିବ ଅପ୍ ଟୁ ଏକ୍ଜାମ୍ ଯାଏଁ, ବୁଝିଲ ତ? ଯେତେ ଦିନ ବି ଏକ୍ଜାମ୍ ଯାଉଛି ଯାଉ, ଆର ବର୍ଷ ହେଲେ ତେବେ ବି ଆମେ ଭ୍ୟାଲିଡ଼ିଟି ସେତିକି ଯାଏଁ ଏକ୍ସଟେଣ୍ଡ କରେଇବୁ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, a mixture of 150 liter of milk and water contains 20% water. How much more water should be added so that mixture becomes 7 କେତେ percent, 25% in the new mixture? ଯେବେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା ନା, ମୁଁ ତୁମକୁ ଆଜି ଗୋଟେ ମସ୍ତ ଟ୍ରିକ୍ ବତାଉଛି, ବୁଝିପାରିଲ କି? ସମସ୍ତେ ସବୁ ମେଥଡ଼ ଜାଣିଥିବ କି କେମିତି ହୁଏ ଏଇସବୁ କ୍ୱେଶ୍ଚିନ୍। ଆଜି ଯେଉଁ ଟ୍ରିକ୍ ବତାଉଛି ନା, ବିନା ପେନ୍ ପେପର୍ ଉଠେଇକି କରିବ, ବୁଝିପାରିଲ କି? ଦେଖ, ମୁଁ କ'ଣଟା କହୁଛି। ଲାଷ୍ଟ ଯେଉଁ ଆନ୍ସର୍ ଆସୁଛି ନା, ଲାଷ୍ଟ ଯେଉଁ ଆନ୍ସର୍ କେତେ ପରସେଣ୍ଟ ଦେଇଛି? 25%। ତାକୁ ନା ସବୁବେଳେ 100ରୁ ମାଇନସ୍ କର, 100ରୁ ମାଇନସ୍ କର, କେତେ ଆସିଲା? 75। ଏଇ 75 ଯେଉଁ ଆସିଲା, ଏଇ ଯେଉଁ 75 ଆସୁଛି, ସିଏ ନା ଟୋଟାଲଟାକୁ ରିପ୍ରେଜେଣ୍ଟ କରେ ସବୁବେଳେ। କାହାକୁ ରିପ୍ରେଜେଣ୍ଟ କରେ? ଟୋଟାଲଟାକୁ। ଯେଉଁ ଗ୍ରୀନ୍ ମାନେ ମାର୍କ ଦେଖୁଥାଅ, ହେଲା ତ? ଇଏ କାହାକୁ ରିପ୍ରେଜେଣ୍ଟ କଲେ? ଟୋଟାଲଟାକୁ। ଟୋଟାଲ କେତେ ଥିଲା ଫାର୍ଷ୍ଟରେ? ଇନିସିଆଲରେ ପ୍ରଥମରେ କେତେ ଥିଲା? ତୁମେ କହିବ କି 150 ଲିଟର, 150 ଲିଟର। ତ ଏବେ ଯେଉଁ ପାଣି ମିଶା ଯାଉଛି ନା, ସେ ଏଇ ଦୁଇଟାର ଡିଫରେନ୍ସ ଚେକ୍ କର, ୟାର ଆଉ ଏଇଟାର, ଏଇ ଦୁଇଟାର ଡିଫରେନ୍ସ ଚେକ୍ କର ଖାଲି। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? ତୁମେ କହିବ କି 25 ମାଇନସ୍ 20, ତ ଆସିଲା କେତେ? 5। ଆସିଲା କେତେ? 5। ତ ବତାଅ, 75ର ଭ୍ୟାଲୁ ଯଦି 150 ଲିଟର ହେଲା, 5ର ଭ୍ୟାଲୁ କେତେ ଲିଟର ହେବ? 10 ଲିଟର। ଆନ୍ସର୍ ସରିଲା। ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାଇଁ କି? ହେଲା ତ? ତୁମକୁ କହୁଛି କି ଏପ୍ରୋଚ୍ ନା ଜାଣିଦିଅ, ଯେଉଁଟାକି ବିନା ପେନ୍ ପେପର୍ ଉଠେଇକି କରିହେବ। 100ରୁ 25 ମାଇନସ୍ କଲେ 75 ଭ୍ୟାଲୁ 150। ଏ ଦୁଇଟା ଭିତରେ ଡିଫରେନ୍ସ 5ର ଭ୍ୟାଲୁ କେତେ ହେବ? 2 ଗୁଣା କଲେ 10। ବୁଝିଲା ତ? ଆଉ ଏଇ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ବହୁତ ଟାଇମ୍ ଦେଖିଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। ଠିକ୍ ଅଛି ତ? ତାପରେ ଦେଖ, Pokhraj purchased a bag for rupee 1275 and sold it at a gain of 15%, but calculated on the selling price. Find the selling price of the bag. ଏଠି କୁହାଗଲା କି ଗୋଟେ ବ୍ୟାଗ୍କୁ ବିକ୍ରି କରାଯାଇଛି 1275 ଟଙ୍କାରେ, ବାକି ପ୍ରଫିଟ୍ ହେଉଛି 15%ର। କେତେର ପ୍ରଫିଟ୍ ହେଲା? 15%ର। ବାକି ସେଠି ଲେଖା ହେଇଛି calculated on the selling price, ବିକ୍ରି ଦାମ ଉପରେ ପ୍ରଫିଟ୍ଟା ଗଣିଦେଲା, ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ମୁଁ ଏଠି ବାହାର କରିବି 15% ପ୍ରଫିଟ୍ ଅନ୍ ସେଲିଂ ପ୍ରାଇସ୍। 15% ମାନେ କେତେ କି? 15% ମାନେ ହେଲା 3/20। ତ ତୁମେ କହିବ କି 20ରେ ଯଦି ବିକ୍ରି ହେଇଥିବ, ତ ଜଣାପଡ଼ୁଛି କି 3 ଫାଇଦା ହେଇଥିବ। ତ ବତାଅ, କିଣା କେତେରେ ହେଇଥିବ? ସିପି ହେଇଥିବ କି 17ର? ଯଦି ମୁଁ କହୁଛି 20ରେ ବିକ୍ରି କଲି ଆଉ ମୁଁ ଜାଣିପାରିଲି କି 3 ଟଙ୍କାର ଫାଇଦା ହେଇଗଲା ମୋ ପାଖରେ, ତ ମୁଁ କେତେ ଇନଭେଷ୍ଟ କରିଥିବି? 17ର। ତ 17ର ଭ୍ୟାଲୁ କେତେ? 1275 ହେଲା। 17ରେ ଯଦି କାଟିବି, ତ 17 ସତ୍ତା 119 ହେଲା ତ? 9 17 ପଞ୍ଚା, ସରି, 17 ପଞ୍ଚା 50, 8 ଲେଖିଦେଉଛି ମୁଇଁ, 75। କେତେ ହେଇଗଲା? 75। ତ ତୁମକୁ କହିବ କି ଏକ ଭାଗର ଭ୍ୟାଲୁ ହେଲା 75। ମୋତେ ପଚାରିଛି କ'ଣଟା? Find the selling price. Selling price କେତେ ଥିଲା? 20। ତୁମକୁ କହିବ କି ଏସ୍ପି ଥିଲା 20। ତ 20ର ଭ୍ୟାଲୁ କେତେ ହେବ? ଯଦି 1ର ଭ୍ୟାଲୁ 75, ଏଠି 75 ଗୁଣନ କଲେ କେତେ ହେବ? 75 ଦୁଗୁଣେ 150, ଆଉ ଗୋଟେ ଶୂନ। ତ ଆନ୍ସର୍ କେତେ?
1500। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ତାପରେ ଦେଖ, ଲେଖା ହେଇଛି ଅନ୍ ସିମ୍ପ୍ଲିଫିକେସନ୍, ଏଇଟା ଭ୍ୟାଲୁର ସିମ୍ପ୍ଲିଫିକେସନ୍ ବାହାର କରିକି ବତାও କୁହାହେଇଛି, ହେଲା ତ। ଦେଖ ଏଠି କେମିତି କରାଯିବ। ସବୁବେଳେ ଦେଖ କି ଏଇଟା ହେଲା ରୁଟ୍ 5, ତ ଉପରେ ବି ଟ୍ରାଏ କର କି ରୁଟ୍ 5 ଆଣିବା ପାଇଁ। ଇଏ ହେଇଯିବ କେତେ? ଯଦି ରୁଟ୍ 45 ଦିଆହେଇଛି ତ ହେଇଯିବ 9 ଗୁଣନ 5 ଯେ 45, ତ ୟାକୁ ମୁଁ ଲେଖିପାରିବି 3 ରୁଟ୍ 5। କେତେ ଲେଖିପାରିବି? 3 ରୁଟ୍ 5। ସେମିତି ଯଦି ରୁଟ୍ 20 ଲେଖା ହେଇଛି ତ 4 ଇଣ୍ଟୁ 5, ତ ଏଟାକୁ ମୁଁ ଲେଖିପାରିବି 2 ରୁଟ୍ 5। କେତେ ଲେଖିପାରିବି? 2 ରୁଟ୍ 5। ଆଉ ଦୁଇଟାକୁ ପ୍ଲସ୍ କରାଯାଇଛି, ଦୁଇଟାକୁ ପ୍ଲସ୍ କଲେ କେତେ ହେବ? 5 ରୁଟ୍ 5। ତାପରେ ଡିଭାଇଡ଼ କରାଯାଇଛି କେତେ? ରୁଟ୍ 5। କଟିକି ଆନ୍ସର୍ କେତେ ଆସିଲା? 5। ତ ତୁମକୁ କହିବ କି ଆନ୍ସର୍ ହେଇଯିବ ଅପସନ୍ ବି ତୁମର 5, ହେଲା ତ। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା the simple interest on a on sorry the simple interest of some principal is its 16 by 25 if the rate of interest in the times are same. ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଟାଇମ୍ ଯେବେ ବି ସମାନ ଥିବ ଆଉ ଯଦି ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟର ରେସିଓ ତୁମକୁ ଦେଇଦେଇଛି, ପୁରା ଖୁସି ହେଇଯିବ, ଆନ୍ସର୍ ବାହାର କରିବା ବହୁତ ଟାଇମ୍ ଲାଗିବ ନାହିଁ, ବୁଝିପାରିଲ କି ନାହିଁ? ଏଠି ମୋତେ କହିଛି କି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିକି ବତାଅ। ଯେ ବି ଏମିତି ଦିଆଗଲା, ଦେଖ 16 ଡିଭାଇଡେଡ଼ ବାଇ 25 କୁହାଗଲା, ଏଇଟା ଥିଲା ପ୍ରିନ୍ସିପାଲ୍, ଇଏ ଥିଲା ଇଣ୍ଟରେଷ୍ଟ। ଯଦି ରେଟ୍ ଇକ୍ୱାଲ୍ ଟୁ ଯଦି ଟାଇମ୍ ଅଛି, ଦେନ୍ କିଛି କରବାର ନାହିଁ, ଏଇଠି ଦୁଇଟା ଶୂନ ବସେଇକିନା ଅଣ୍ଡର ରୁଟ୍ କରିଦିଅ। ତ ତୁମକୁ କହିବ କି 40 ଡିଭାଇଡେଡ଼ ବାଇ 5, ଆନ୍ସର୍ କେତେ? 8। ତ 8% ଆନ୍ସର୍, 8% ଆନ୍ସର୍ ଡାଇରେକ୍ଟ। ବୁଝିହେଲା କି ନାଇଁ କି? ହେଲା ତ। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ବ୍ଲାଙ୍କ ହେଇଯାଇଛି ଏଇଟା ଗୋଟେ। ଚલો ଏଇଟା ଦେଖ, ଲେଖା ହେଇଛି distribute 355 among Pokhraj, Naresh and Neha in such a manner that Pokhraj get 20 more than Naresh and Neha 15 more than Pokhraj. How many rupee will Neha get? ଏଇଟା ମୋତେ କୁହାହେଇଛି। ତ ଏଇଠି ତୁମେ କହିବ କି ଟୋଟାଲ କେତେ ଟଙ୍କା ଥିଲା? 355 ଟଙ୍କା ଥିଲା, ଯେଉଁଟାକି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। 355 ଟଙ୍କାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି କାହା କାହାଠି? ତିନି ଜଣଙ୍କଠି। ଗୋଟେ ହେଲା ପୋଖରାଜ, ନରେଶ ଆଉ ନେହା, ଠିକ୍ ଅଛି। ତାପରେ ମୋତେ ଏଠି କୁହାହେଇଛି in such a manner Pokhraj get 20 more than Naresh. Pokhraj ଯିଏ ଅଛି ସେ ନରେଶ ଠାରୁ 20 ଅଧିକା ଅଛି। ତୁମକୁ କହିବ କି ଇଏ ଯଦି ଏକ୍ସ ଥିବ ତ ଇଏ ଏକ୍ସ ପ୍ଲସ୍ 20, ଠିକ୍ ଅଛି। ତାପରେ ଲେଖା ହେଇଛି ନେହା 15 ମୋର୍ ଦେନ୍ ପୋଖରାଜ। ତ ଏଇଠୁ ଯଦି 15 ଅଧିକା ହେଇଯିବ ତ ଇଏ ହେଇଯିବ ଏକ୍ସ ପ୍ଲସ୍ 35। ଆଉ ଏଇ ତିନିଟାକୁ ମିଶାଇଲେ କେତେ ହେବା କଥା? 355। ତ ତୁମେ ତିନିଟାକୁ ମିଶାଅ, ତିନିଟାକୁ ମିଶାଇଲେ କେତେ ହେଲା? ଏକ୍ସ ଆଉ ଏକ୍ସ ଆଉ ଏକ୍ସ, ତୁମେ କହିବ କି 3x plus 20 ଆଉ 35 ମିଶିକି 55 ଇକ୍ୱାଲ୍ ଟୁ ହେଲା 355। ତ 3x ର ଭ୍ୟାଲୁ ହେବ 300, ତ x ର ଭ୍ୟାଲୁ ହେଲା କେତେ? 100। X ର ଭ୍ୟାଲୁ କେତେ ହେଲା? 100। ଯଦି x ର ଭ୍ୟାଲୁ 100 ହେଲା, ମୋତେ କହିଛି କି ନେହା କେତେ ପାଇଛନ୍ତି? ତ 100ରେ 35 ମିଶେଇକି 135, ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସେ, ବୁଝିପାରୁଛ ତ? ପୁରା ସେମ୍ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଦେଖିବା ପାଇଁ ପାଇବ। କ'ଣ ପାଇଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜିକାଲି ଦେଖ ମ୍ୟାଥ୍ର ପ୍ୟାଟର୍ନ ନା ବହୁତ ଇଜି କରିବା ପାଇଁ ଯାଉଛି, ବୁଝିଲା ତ? ତ ତୁମେ ଭାବ ନାହିଁ କି ମୁଁ ବହୁତ ଡିଫିକଲ୍ଟ ଲେଭେଲ୍ର କରିବି, ବ୍ୟାଙ୍କିଂ ପ୍ୟାଟର୍ନର କରିବି କି କେଟ୍ର କରିବି, ତ ଏଇସବୁ କିଛି ଦରକାର ନାହିଁ। ଯାହା ଦରକାର ସେଇସବୁ ଜିନିଷ ପଢ଼ି ପଢ଼ି ଚାଲ, ସିଲି ମିଷ୍ଟେକ୍ସ ହେବା କଥା ନାହିଁ, ହେଲା ତ? ଦେଖ ତାପରେ କ'ଣ କୁହାଯାଇଛି, the average of 6 numbers was 30 when one number was written wrongly 17 instead of 71। ତ ଆକ୍ଚୁଆଲ 71 ତୁମେ ପାଇବାର ହକଦାର ଥିଲ, ତୁମକୁ ଭୁଲରେ ଗଣାଯାଇଛି 17। ତ ତୁମେ ତ କହିବ ମୁଁ ଅଧିକା ପାଇବି, ତ କେତେ ଅଧିକା ପାଇବି? ମାଇନସ୍ କରିକି ଦେଖ, 17 ମାଇନସ୍ ହେଲେ କେତେ ହେବ? 7ରେ 4 ମିଶିକି 11, ତ ଏଇଠି ଆସିଯାଇଥିବ କେତେ? 6ରୁ 1 ଗଲେ 5। ତୁମେ କହିବ କି ଆଉ ଅଧିକା ତୁମେ 54 ପାଇବା କଥା। କେତେ ପାଇବା କଥା? 54 ପାଇବା କଥା। ବାକି କେତେ ଜଣଙ୍କର? 6 ଜଣଙ୍କଟି, ତ ଡିଭାଇଡେଡ଼ ବାଇ 6। ତ ତୁମେ ପ୍ରତ୍ୟେକ ଜଣରେ ଏକ୍ସଟ୍ରା କେତେ ପାଇବ? 6ରେ କାଟିବେ 9 6 54। ତୁମେ କହିବ କି ଏକ୍ସଟ୍ରା ଆହୁରି 9 ପାଇବ। ତୁମେ ଆଗରୁ ଅଲରେଡ଼ି 30 ପାଇଯାଇଛ, ଆଉ ସମସ୍ତେ ଅଧିକା 9 9 ବି ପାଇବ। ତ ବତାଅ ଏବେ କେତେ ପାଇବ ତୁମେ? 39। କେତେ ହେବ? 39। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି some orange were purchased at 150 per 100 and sold 24 per dozen. ଏଇଟା କୁହାଗଲା it gave a gain of 1000, ଠିକ୍ ଅଛି। How many orange were purchased? ଦେଖ କ୍ୱେଶ୍ଚିନ୍ ନା ନମ୍ବର ସିଷ୍ଟମର କ୍ୱେଶ୍ଚିନ୍, ବୁଝିପାରିଲ କି? ଏଠି ଅଲଗା କିଛି ଜିନିଷ ନାହିଁ, ବାକି ନା କାଲକୁଲେଟିଂ ବହୁତ ହେବ, ବାକି ତୁମେ କାଲକୁଲେସନ୍ ଟ୍ରାଏ କର କି ବହୁତ କମ୍ କରିବା ପାଇଁ। ସେ କହିଲା some orange were purchase one କେତେ 150 per 100। ତୁମେ କହିବ କି ଯଦି 100ଟାକୁ ଦେଖ, ଏଇଟା ମୁଁ ସିପି ଲେଖୁଛି ଫାଷ୍ଟ ବାଲାର, 150ଟାକୁ ଯଦି ତୁମେ କିଣିଛ, ସରି, 100 ଟଙ୍କାରେ 100ଟା କିଣିଛ, ତ ବତାଅ ଗୋଟେଟାର କଷ୍ଟ ପ୍ରାଇସ୍ କେତେ ଥିବ? ତୁମେ କହିବ କି 1.5। ତ ସେଇ ହିସାବରେ 12ଟାକୁ କେତେ ହେବ, ଡର୍ଜନକୁ କେତେ ହେବ? ଦେଖ, ଆମେ 12ଟାକୁ ହେବ କେତେ? 12 ଏକେ 12, 6 18। ତ ତୁମକୁ କହିବ କି 18 ଟଙ୍କା ହେଇଗଲା। ବାକି ସେଟାକୁ ବିକ୍ରି କରାହେଇଛି କେତେରେ? ସୋଲ୍ଡ, ଗୋଟେ ଡର୍ଜନକୁ, ସେଇ 12 ପିସ୍ଟାକୁ ବିକ୍ରି କରାହେଇଛି 24 ଟଙ୍କାରେ। 24 ଟଙ୍କାରେ। ମୁଁ ଏଇଟା ପୁରା ଡର୍ଜନର କଥା କହୁଛି, ବୁଝିପାରିଲ କି ନାହିଁ? ଏବେ ମୁଁ ଡର୍ଜନରେ କନଭର୍ଟ କରିଦେଇଛି। ତ ପ୍ରଫିଟ୍ ବତାଅ, ଗୋଟେ ଡର୍ଜନରେ କେତେ ହେଉଛି? ଗୋଟେ ଡର୍ଜନରେ ପ୍ରଫିଟ୍ କେତେ? 6 ଟଙ୍କା। କେତେର ପ୍ରଫିଟ୍? 6 ଟଙ୍କାର ପ୍ରଫିଟ୍। ତ ଯଦି ଗୋଟେ ଡର୍ଜନରେ 6 ଟଙ୍କାର ପ୍ରଫିଟ୍ ହେଉଛି, ମୁଁ ଟୋଟାଲ୍ 1000 ଟଙ୍କାର ପ୍ରଫିଟ୍ ପାଇଛି। ତ ଦେଖେ କେତେ ଡର୍ଜନ ଆସୁଥିବ। ଡିଭାଇଡେଡ଼ ବାଇ 6 କଲେ କେତେ ଡର୍ଜନ ଆସିଗଲା ଜାଣିଛି। ଆଉ ଗୋଟେ ଡର୍ଜନରେ ଆସିବ କେତେଟା? 12 ପିସ୍। ତ ଗୁଣନ 12 କଲେ ଟୋଟାଲ୍ ନମ୍ବର ବାହାରିଯିବ। 6ରେ କାଟିଦେଲେ 6 ଦୁଗୁଣେ 12। ତ ତୁମକୁ କହିବ କି 2000 ପିସ୍ ଥିଲେ। କେତେ ପିସ୍ ଥିଲେ? 2000। ଦେଖ, ଏଇଠି ଏଇଟା ବି କଟିଯିବ, ରେଟ୍ ବି କଟିଯିବ। ତ ଆନ୍ସର୍ କେତେ ଆସିଗଲା ପିସ୍ରେ? ତ ହେଇଗଲା କେତେ? 2000। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, a boat travel upstream from B to A and downstream from A to B in 3 hours. If the speed of the boat in still water is 9 km per hour and the speed of the current is 3.5 km per hour, then the distance between A and B is. ଯଦି ଏମିତି କ୍ୱେଶ୍ଚିନ୍ସ, ଏଇ କ୍ୱେଶ୍ଚିନ୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ, ଠିକ୍ ଅଛି? ଏଇ ଗୋଟେ କ୍ୱେଶ୍ଚିନ୍ କର, ଏଇ କ୍ୱେଶ୍ଚିନ୍ସ କର, ନହେଲେ ମୁଁ କାଲିର କ୍ଲାସ୍ ଯେଉଁ ଆସିବ ସେଇ କ୍ଲାସ୍ରେ ମୁଁ ଏଇ ଜିନିଷ ବତେଇବି, ଠିକ୍ ଅଛି? ତୁମେ ନିଜେ ଟ୍ରାଏ କର ଫାଷ୍ଟ, ଠିକ୍ ଅଛି? ଚલો, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ବା। ଏ କ୍ୱେଶ୍ଚିନ୍ ତୁମ ପାଇଁ ରହିଲା, ହେଲା। ଦେଖ, ତାପରେ ଏଇଠି କ'ଣ ଲେଖା ହେଇଛି? Two numbers are in the ratio 13:15. If their HCF ହେଲା 3, then what is the difference between the number? HCF ଯଦି 3 କୁହାଗଲା, HCF ଯଦି 3 କୁହାଗଲା, ଦେଖ, ଡିଫରେନ୍ସ ବିଟୱିନ୍ the number ତୁମେ ଡାଇରେକ୍ଟ ଦେଖ, ମାନେ ଭିତରୁ 3ର ମଲ୍ଟିପଲ୍ସ କିଏ ଅଛି? ଗୋଟେ ଅଛି, ଇଏ ହିଁ ଆନ୍ସର ହେବ, ହେଲା କି ନାହିଁ? HCF ଯାହା ଥିବ ତାଙ୍କର ଡିଫରେନ୍ସ ବି HCF ର ମଲ୍ଟିପଲ୍ ଥିବ। ତାଙ୍କର ଯଦି ମୁଁ କହୁଛି ପ୍ରଡକ୍ଟ କେତେ ହେବ, ତ HCF ର ମଲ୍ଟିପ୍ଲିକେସନ୍ ଥିବ, ହେଲା କି ନାହିଁ? HCF ର ମଲ୍ଟିପଲ୍ ଥିବ, ମାନେ ତାର ଗୁଣିତକ ସବୁ ଥିବେ। ମାନେ ମୁଁ କହୁଛି କି 3 ଦ୍ୱାରା ଏଇସବୁ ସଂଖ୍ୟା ଡିଭାଇଡ଼ ହେବା କଥା। କିଏ ଡିଭାଇଡ଼ ହେଉଛି? ଗୋଟେ ହିଁ ତ ଡିଭାଇଡ଼ ହେଉଛି, 6। ନହେଲେ ପୁରା ବାହାର କରିକି ଦେଖ। ତୁମେ କହିବ କି ଗୋଟେ ସଂଖ୍ୟା ଯଦି 13 ଅଛି ଆଉ ଗୋଟେ 15 ଅଛି, ଭାଗ ଅଛି, ତାଙ୍କ ଭିତରେ ଡିଫରେନ୍ସ କେତେ ଭାଗର? ତୁମେ କହିବ କି ଦୁଇ ଭାଗର। ତାଙ୍କ ଭିତରେ ଡିଫରେନ୍ସ ଦୁଇ ଭାଗର। ତ ତୁମେ ଏଇଠି 3 ଗୁଣନ କରିଦେଉନ। 3 ଗୁଣେ କେତେ ହେଲା? 6 ହେଲା କି ନାହିଁ? ନମ୍ବରଟା ଯଦି ଦରକାର ତ 3 ଗୁଣନ କରିଦିଅ। HCFଟାକୁ ଗୁଣନ କରିଦେଲେ ବାହାରିଗଲା। ତାପରେ ଦେଖ, ତାପରେ ଏଠି ମୋତେ କୁହାହେଇଛି 6 whole 1 by 2 into 2 whole 4 by 5 divided by x equal to 7 by 10, ତ x ର ଭ୍ୟାଲୁ କେତେ? ତୁମେ କହିବ କି ଏଇଟା ଇମ୍ପ୍ରପର ଫ୍ରାକ୍ସନ୍ କର। 6 ଦୁଗୁଣେ 12, 13 ବାଇ 2 ଇଣ୍ଟୁ 5 ଦୁଗୁଣେ 10, 4, 14 ବାଇ 5। ଏଇଟା ଇଣ୍ଟୁ କରିଦେବି ତ 1 ବାଇ x ହେଇଯିବ, ଇକ୍ୱାଲ୍ ଟୁ ହେଇଗଲା 7 ବାଇ 10। ତ ମୁଁ କହୁଛି କି ଏକ୍ସଟା ସିଆଡ଼େ ନେଇଯିବି। ଦେଖ କ'ଣଟା କରୁଛି, 13 divided by 2 into 14 by 5 into 10 by 7 equal to ହେଲା x। ତ 5 ଗୁଣନ 2 ହେଲା 10, କଟିଗଲା। 7 2 ଗୁଣେ 14 ହେଲା। 13 2 ଗୁଣେ କେତେ ହେବ? 13 2 ଗୁଣେ ହେବ 26। ତ ତୁମକୁ କହିବ କି ଆନ୍ସର୍ ହେଇଯିବ 26, ଠିକ୍ ଅଛି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିବ। ଲେଖା ହେଇଛି, A and B can complete a tank in 6 and 8 hours respectively days. କୁହାହେଇଛି କି ଏ ଯଦି କରବ ତ 6 ଦିନରେ ଗୋଟେ ଟାଙ୍କିକୁ ଭରି ପାରବ, ବି କରବ ତ 8 ଦିନରେ ଟାଙ୍କିଟାକୁ ଭରି ପାରବ। କେତେ କେତେ ଦିନ ଲାଗିଯାଉଛି, ହେଲା ତ? ଆଉ ଅଲ୍ଟରନେଟ୍ ଡେରେ ସେମାନେ they work on alternate day with A starting the work on the first day. How many days will it take them to complete the tank? ତ ବତାଅ, ଟ୍ୟାଙ୍କର କାପାସିଟି ମୁଁ ଦେଖେ, ତୁମେ କହିବ କି 24 ନେଇଯିବି। LCM ନିଆଗଲା, ଏଇଟା ହେଲା ଟ୍ୟାଙ୍କ, ଏଇଟା କାପାସିଟି। ତ ତୁମେ କହିବ କି 6 ଚଉ 24, ତ ୟାର କାପାସିଟି କେତେ ଥିବ? 4 4, ମାନେ ୟାର ଏଫିସିଏନ୍ସି ହେଲା 4। 1 ଘଣ୍ଟାରେ, ସରି, ଗୋଟେ ଦିନରେ 4 ଲିଟର ଭରି ପାରବ। ଇଏ ଗୋଟେ ଦିନରେ 3 ଲିଟର ଭରି ପାରବ। ହେଲେ ଯାଇକି 8 ତିରି 24 ହେଲା ଆଉ 6 ଚଉ 24 ହେଲା, ବୁଝିପାରିଲ କି ନାହିଁ? ତ ସେ କହିଲା ଷ୍ଟାର୍ଟିଂ ଡେରେ ପ୍ରଥମେ ଏ କାମ କରିବ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ବି କରିବ, ଥାର୍ଡ଼ ଡେରେ ପୁଣି ଏ ଆସିବ, ଫୋର୍ଥ ନମ୍ବର ଦିନରେ ପୁଣି ବି ଆସିଯିବ। ଏଇଟାକୁ କୁହାଯାଏ ଅଲ୍ଟରନେଟ୍। ଆଉ ଷ୍ଟାର୍ଟ ହେଇଛି ଏରୁ। ତୁମେ କହିବ କି ଫାର୍ଷ୍ଟ ଦିନରେ ଚାରିଟା କାମ କରିବ, ତିନିଟା, ପୁଣି ଚାରି ଆଉ ତିନି, ବୁଝିପାରୁଛ କି? ଦେଖ, ଇଏ ଆସିଲା 4 3 7, ଇଏ ବି ଆସିଲା 4 3 7, 14 ହେଲା। ସେମିତି ହେବ। ତୁମେ କହିବ କି ପ୍ରତି 2 ଦିନରେ କେତେ ଲିଟର ହେବ? 7 ଲିଟର। ଯଦି ତୁମର କ୍ୟାପାସିଟି ଅଛି 24 ଲିଟର, ତ 2 ଦିନରେ 7 ଲିଟର ହେବ। ତ ମୋତେ ବତାଅ, ଯଦି ମୁଁ କହୁଛି କି ଏଠି 21 ଲିଟର ଦରକାର କରିପାରିବି, କହିବା କି 24, 7ର ଟେବୁଲରେ ତ 24 ଆସିବାର ନାହିଁ। 7ର ଟେବୁଲରେ କେତେ ଆସୁଛି? 7ର ପଣିକାରେ 21 ଆସୁଛି।
ତମେ କହିବ କି ଏଠି 3 ଗୁଣନ ହେଲା, ତ ଏଠି ବି 3 ଗୁଣନ ହେଇଯିବ। ତାମାନେ ତମେ କହିବ କି 6 ଦିନରେ 21 ଲିଟର ଭରିଯିବ। ଯଦି 6 ଦିନରେ 21 ଲିଟର ଭରିଗଲା, ତ ଆଉ ବଳିଲା କେତେ? ତମେ କହିବ କି 21 ପରେ 22, 23, 24, ଆଉ ତିନିଟା କାମ ବଳିଛି। ଆଉ ଇଏ ଗୋଟେ ଦିନେ ତିନିଟା ଆସିକି ଭରିପାରିବ। ତ ତମେ କହିବ କି ଆଉ 3/4 ଡେଜ୍ ଯିବ। କେତେ ଯିବ? 3/4 ଡେଜ୍। ତ ଆନ୍ସର୍ ହେଇଯିବ 6 whole 3/4 days। ବୁଝିପାରିଲ କି ନାହିଁ? ଆଜିର କ୍ଲାସ୍ ଏତିକି ହିଁ ରହିଲା। 20 କୋଶ୍ଚିନ୍ସ ଆମେ ପ୍ରତିଦିନ ଆଣବା, ବୁଝିପାରିଲ କି ନାହିଁ? ଆଉ ତୁମର ସବୁଦିନ ଇଏ ତୁମକୁ 12ଟାରେ ଆଭେଲେବୁଲ୍ ହେଇଯିବ, ହେଲା କି ନାହିଁ? ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯାହା ବି ଦିଆଗଲା ଗୋଟେ କୋଶ୍ଚିନ୍ସ, ତାକୁ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. Next ଭିଡ଼ିଓରେ ଭେଟବା। ଜୟ ହିନ୍ଦ।